ଆରଡ଼ିର ଅନ୍ଧ ଗଳିରେ ମଣିଷ, ରାତାରାତି କୋଟିପତି ହେବା ନିଶାରେ ନରବଳିର ଉଦ୍ୟମ। ଏମିତି ଏକ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଚଷା ପିତଳ ଗାଁରେ। ଜଣେ 12 ବର୍ଷର ନାବାଳିକାକୁ ବଳି ଦେବା ପାଇଁ କରାଯାଇଥିବା ଅପହରଣ ଉଦ୍ୟମକୁ ଶେଷରେ ପଣ୍ଡ କରିଛି ଆସିକା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ପାଞ୍ଚ ଅଭିଯୁକ୍ତଙ୍କ ସହ ତାନ୍ତ୍ରିକ ଫେରାର ହୋଇଯାଇଥିବା ପୋଲିସ କହିଛି। ତେବେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ରାତାରାତି କୋଟିପତି ହେବାର ନିଶା, ନର ବଳି ଦେଲେ ହେବ ଟଙ୍କା ବର୍ଷା। ବଳି ଉଦ୍ୟମର ମାଷ୍ଟର ମାଇଣ୍ଡ ସୁରତ ଫେରନ୍ତା ଚିତ୍ରସେନ ତରାଇ ପୋଲିସ ହାତରେ ଏବେ ଧରା ପଡ଼ିଛି ଏବଂ ଏମିତି ଦେଇଛି ଚାଞ୍ଚଲ୍ୟକର ତଥ୍ୟ। ଏନେଇ ପ୍ରଥମେ ପରିବାର ଲୋକଙ୍କୁ ମୋହରା ବନାଇବା ପାଇଁ ଚେଷ୍ଟା କରୁଥିଲା ମୁଖ୍ୟ ଅଭିଯୁକ୍ତ। ବଳି ପାଇଁ ସମ୍ପୃକ୍ତ ନାବାଳିକାର ପରିବାରକୁ 30,000 ଟଙ୍କା ଯାଚିଥିଲେ ଅଭିଯୁକ୍ତ। କିନ୍ତୁ ପରିବାର ଲୋକ ରାଜି ନ ହେବାରୁ ନାବାଳିକାଙ୍କ ଭାଇକୁ ମାଡ଼ ମାରିବା ସହ ଅସ୍ତ୍ରଶସ୍ତ୍ର ଦେଖାଇ ନାବାଳିକାକୁ ଅପହରଣ ଉଦ୍ୟମ କରୁଥିଲେ ଅଭିଯୁକ୍ତ। ତେବେ ଚିତ୍କାର ଶୁଣି ପଡ଼ୋଶୀମାନେ ନାବାଳିକାକୁ ଉଦ୍ଧାର କରିବା ସହ ଆସିକା ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଆସିକା ଥାନା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବାଇକ୍, ଦୁଇଟି ଖଣ୍ଡା, କାତି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ସେହି ଗାଁର ଚିତ୍ରସେନ ତରାଇ, ପଞ୍ଚଗୌଡ଼ ଏବଂ ରାମଚନ୍ଦ୍ରପୁର ଗ୍ରାମର ସାଧୁ ଓରଫ ଅମୟ କୁମାର ସ୍ୱାଇଁ ବୋଲି ଜଣାପଡ଼ିଛି।
ହେଇଥିଲା ଏମିତି, ମୋ ପିଲାକୁ ମାଗିଲେ, ମୋ ପୁଅ ନାଇଁ ଗଲା। ମୋ ପୁଅ ମୋ ମା ଥରେ, ମୋ ମା ମରିବାକୁ 8 ମାସ ହେଲା। ଆଉ ଗୁଣ୍ଡାଗିରି ତରବାରୀ ଧରିକିରି ମୋ ପିଲାକୁ ଘେରାଉ କଲେ। ଗାଁ ଲୋକ, ଥାନା ବାଲା କ୍ଷମା କଲେ। ସରପଞ୍ଚ, ମୋ ଗାଁ ଲୋକ ଟିକେ କ୍ଷମା କଲେ ମୋତେ।
ସେ ଝିଅର ନାଁ କ'ଣ, କେତେ ବୟସ?
ଝିଅର ହବ 12 ବର୍ଷ ହବ। ଆଉ
କେତେ ଟଙ୍କା କ'ଣ ମାଗିଥିଲେ? କ'ଣ?
30,000 ମାଗିଲେ ଆଜ୍ଞା। ମୁଁ ଏତିକି କହିଲି, ଆଉ କ୍ଷମା ଦିଅ।
ତାନ୍ତ୍ରିକ ସହ ଏବେ ବି ପାଞ୍ଚ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ବଳି ପାଇଁ ମୁଖ୍ୟ ଅଭିଯୁକ୍ତ ଚିତ୍ରସେନ ତରାଇ ସୁରତର ବିଦ୍ୟା ଶିକ୍ଷା କରି ଆସିଥିବା ପୋଲିସ ଆଗରେ ପ୍ରକାଶ କରିଥିବା ବେଳେ ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ ସାଧୁ ନାଁରେ ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।